ମୁଁ ତମ ଦି ଜଣଙ୍କୁ ନ ଦେଖିକି ରହିପାରିଲିନି ରେ ବାପା, ଆଉ ସେଇଥିପାଇଁ ଯେତେ ଶୀଘ୍ର ହବ ତମ ଦି ଜଣଙ୍କୁ ଏଠିକି ଡକେଇ ଆଣିଲି। ତମ ଛୁଟି କଟେଇବାରେ ମୁଁ ଯଦି କିଛି ଅସୁବିଧା କରେଇଛି, ତାହେଲେ ସେଥିପାଇଁ ମୋତେ ତମେ ଦି ଜଣ କ୍ଷମା କରିଦେବ।
ମା, ଆପଣ ଭଲ କଲେ ଯେ ଆପଣ ଆମକୁ ଏଠିକି ଫେରେଇ ଆଣିଲେ। ଆମକୁ ବି ସେ ବଙ୍ଗଳାରେ କିଛି ଠିକ୍ ଲାଗୁନଥିଲା। ଆକ୍ଚୁଆଲି ଆଜି ସକାଳେ ଆମ ସାଙ୍ଗରେ ବି ସେଠି।
କ'ଣ ଆଜି ସକାଳେ? ହଁ।
ଆଜି ସକାଳ ମାନେ କ'ଣ?
ନାଇଁ, ମାନେ ୟାର ଅର୍ଥ ଏଇଆ ଯେ ଆପଣମାନଙ୍କ ବୋହୂ ସେଇଠି ଥାଇକି ବି ଆପଣମାନଙ୍କୁ ବହୁତ ମିସ୍ କରୁଥିଲେ। ରାଧିକା ଏଠିକି ଫେରି ଆସିବା କଥା କହିଲା ବେଳକୁ ତମେ ଆମକୁ ଏଠିକି ଡକେଇଦେଲ, ତ ସେଇଥିପାଇଁ ଆମ ଛୁଟି କଟେଇବାକୁ ନେଇକି ତମେ ନିଜକୁ ଗିଲ୍ଟି ଫିଲ୍ କରନି ମା, କାହିଁକିନା ଯାହା କିଛି ବି ହେଇଛି ସମସ୍ତଙ୍କ ଭଲ ପାଇଁ ହିଁ ହେଇଛି।
ହଉ ପଦ୍ମା, ଏମାନେ ଏତେ ଦୂରରୁ ଯାତ୍ରା କରିକି ଆସିଛନ୍ତି, ଆଙ୍କୁ ଟିକେ ଆରାମ କରିବା ପାଇଁ ଦିଅ। ହେଁ, ଆଗେ ଏମାନେ ଆରାମ କରନ୍ତୁ, ପରେ କେତେବେଳେ ଏସବୁ କଥା ତମେ ପଚାରିବ।
ହଁ ରାଧିକା, ଦିଅର ବାବୁ ଆଉ ତୁ ସେଠି କ'ଣ କ'ଣ ସବୁ କରୁଥିଲ, ମାନେ ପରେ ଆମେ କଥା ହେବା ହେଲା। ସେ ଜାଗା ତମମାନଙ୍କୁ କେମିତି ଲାଗିଲା, ତମମାନେ ସବୁ କୁଆଡ଼େ କୁଆଡ଼େ ବୁଲାବୁଲି କଲ, ପରେ ସବୁ କହିବୁ ହେଲା।
ହଁ ବାପା, ମୁଁ ଯାଉଛି ଫ୍ରେଶ୍ ହେଇକି ତମ ସହିତ ଗପ କରିବା ପାଇଁ ତମ ପାଖକୁ ଆସିବି।
ଆଉ ବିରାଜ ଭାଇ, ତମ ଦେହ କେମିତି ଅଛି?
ଠିକ୍ ଅଛି ଏବେ, କିଛି ପ୍ରୋବ୍ଲେମ୍ ନାହିଁ ମୋର।
ହାତା ମା ମରୁ, ଏଇଟା ହେବ ନକଲି ଡକଣି ଗୁଡ଼ା। ତା ମଦର କିଛି ବି ଦମ ନାହିଁ। ଆଉ ପାଟି ନିଶା ଫିସା କିଛି ହଉନାହିଁ ଏ ମଦରେ। ଆମେ 10 10ଟା ପିଇକି ଗଡ଼େଇ ସାରିଲଣି, ନା ନିଶା ହଉଛି ନା ସେ ପେତିନୀ ଭୂତୁଣୀ ଆମ ମୁଣ୍ଡରୁ ଓହ୍ଲଉଛି। ପିଲାଦିନେ ସିନେମାରେ ଦେଖିଥିଲ ଡାହାଣୀ, ପିଶାଚୁଣୀ, ଭୂତୁଣୀ ଆମେ ଦେଖିଥିଲ। ଆମେ କାହାଣୀ ବି ପଢ଼ିଛ ଭୂତୁଣୀ ଉପରେ। ପାଟି ଆମକୁ ନାଗୁଥିଲା ଯେ ଦୁନିଆର ସବୁଠୁ ବଡ଼ ଭୂତ କିଏ? ଆମେ ସବୁଠୁ ବଡ଼ ଭୂତ। ହେଲେ ବୁଢ଼ୀ ମାଉସୀ ମତେ ଯାହା ଦେଖେଇଲା ନା, ସେସବୁ ଦେଖିଲା ପରେ ପାଟି ଏତେ ଢୋକୁଣି ନେଲା ପରେ ବି ସେ ଭୂତୁଣୀ ତପସ୍ୟା ଆମ ମୁଣ୍ଡରୁ ଆଉଟ ହଉନାହିଁ। ପାଟି 10 10ଟା ବୋତଲ ଆମେ ଇନ୍ କରି ସାରିଲଣି, ହେଲେ ସେ ଭୂତୁଣୀ ଆମ ଦିମାଗରୁ ଆଉଟ ହଉନାହିଁ। ଆଉ ସେଥିରେ ପୁଣି ସେ ଥୁରଥୁରିଆ ବୁଢ଼ୀ ମାଉସୀ ମୋତେ କ'ଣ କହିଲା ନା, ଦେଖ ମୋବାଇଲ ଚକା, ତେତେ ସେ ତପସ୍ୟା ସହିତ ମିଶିକି କାମ କରିବାକୁ ପଡ଼ିବ। ହାତା ବା ମୋର, ଆମେ କ'ଣ କାମ କରିବ? ଭୂତୁଣୀ ତପସ୍ୟା, ଭୂତୁଣୀ ସହିତ କିଏ କାମ କରିବ? ସେ ଭୂତୁଣୀ ଯଦି ଇଚ୍ଛା କରିବ ତାହେଲେ ଆମ କାମ ବଢ଼େଇ ଦବ। ବାବରୁ। ସତରେ ଆମ ବେଲଟା ଭାରି ଖରାପ। ସେଇଥିପାଇଁ ତ ସେ ଭଗିଚନ୍ଦ୍ର ସାତ୍ୱିକ ବଳିୟାର ସିଂହ ଲେଖା ଆମ ମୁହଁ ପୁରା ଡିଟ ମିଶି ଯାଉଛି। ଆଉ ସେ ଭୂତୁଣୀ କ'ଣ ତା ନା ଭୂତୁଣୀ ତପସ୍ୟା, ସେ ତପସ୍ୟା ଭାବୁଛି ଯେ ଆମେ ତାର ସାତ୍ୱିକ ବୋଲି।
ଆମେ ନା ଆମେ ବଡ଼ ବଡ଼ ଅକ୍ଷରରେ ନିଜ କପାଳରେ ଲେଖିଦେବ ଯେ ଆମେ ହେଉଛ ବୋବାଲ ଜଗା ଜଗା। ଆମେ ଏଇଠି ଲେଖିବା, ଆମେ ଏଇ ଏକା ତ ପାଟି ଏକା ହେଇଛି ଏଇଠି, ସେଇଠି ଲେଖିଦେବ। କୋଉଠି ଲେଖିବ ମ? ଆଚ୍ଛା, ତପସ୍ୟା କୋଉଠି ଜାଣିଛୁ? କୋଉଠି ଥିବ ଏବେ ସେ? କୋଉଠି ଥିବ, କୋଉଆଡ଼େ ଯାଇଥିବ, କ'ଣ କରୁଥିବ ସେ ଏବେ? ତପସ୍ୟା, ତପସ୍ୟା, ଏଠୁ ପ୍ଲିଜ ଯାଅ ଭାରି। You go. If ତମେ not go, then I go. I go. ଦେଖ ସତ, I go. ନାଇଁ, I go. I you ରୁହ, I go, I go. ଇଆଡ଼େ ବେଶୀ।
ସାତ୍ୱିକ, ତମେ ମୋତେ ଅଟକେଇ ଦେଲ କ'ଣ ପାଇଁ? ମାଆଙ୍କୁ ତମେ ମୋତେ ଏ କଥା କାହିଁକି କହିବାକୁ ଦେଲନି ଯେ ମାଆଙ୍କ ସହିତ ଏଠି ଯେଉଁଭଳିଆ ଦୁର୍ଘଟଣା ଘଟିଥିଲା, ଠିକ୍ ସେଇ ସମୟରେ ଆମ ସହିତ ବି ସେଇ ବଙ୍ଗଳାରେ ଗୋଟେ ଏତେ ବଡ଼ ଦୁର୍ଘଟଣା ହଉ ହଉ ଅଳ୍ପକେ ବର୍ତ୍ତିଗଲା?
ଇଏ ତମେ କି ଭଳିଆ କଥା କହୁଛ ରାଧିକା? ମୁଁ ତମକୁ ଅଟକେଇ ନଥାନ୍ତା ଆଉ କ'ଣଟା କରିଥାନ୍ତି? ୟା ଭିତରେ ମାଆଙ୍କ ଦେହର ଅବସ୍ଥା କ'ଣ ହେଇଛି ସେଇଟା ତମେ ନିଜ ଆଖିରେ ଦେଖିଲ। ଅଲରେଡ଼ି ତାଙ୍କ ବ୍ଲଡ଼ ପ୍ରେସର ହାଇ ହେଇଯାଇଛି, ଆଉ ସେଥିରେ ପୁଣି ସେଠି ଆମ ସହିତ ଯାହା କିଛି ବି ଦୁର୍ଘଟଣା ଘଟିଲା, ଯଦି ତାଙ୍କୁ ଜଣା ପଡ଼ିଥାନ୍ତା ତାହେଲେ ତାଙ୍କ ଦେହର ଅବସ୍ଥା ଆହୁରି ବିଗିଡ଼ି ଯାଇଥାନ୍ତା, ସେ ଆହୁରି ଚିନ୍ତାରେ ପଡ଼ିଯାଇଥାନ୍ତେ।
ହଁ, ଏକଦମ ଠିକ୍ କଥା, ତମେ ଠିକ୍ କହିଛ। ଏ ବିଷୟରେ ମୁଁ ଆଦୌ ଭାବିନଥିଲି। ଭଲ ହେଇଛି ତ ତମେ ମୋତେ ଠିକ୍ ସମୟରେ ଅଟକେଇ ଦେଲ ଆଉ ମୁଁ ମାଆଙ୍କୁ କିଛି ବି କହିଲିନି। ହେଲେ ସାତ୍ୱିକ, ଏଇଟା କ'ଣ ଗୋଟେ ଆଶ୍ଚର୍ଯ୍ୟ କଥା ନୁହଁ ଯେ ମାଆଙ୍କ ସହିତ ଏଠି ଏଭଳି ଗୋଟେ ଦୁର୍ଘଟଣା ଘଟିଲା ଆଉ ଠିକ୍ ସେଇ ସମୟରେ ଆମ ସହିତ ବି ସେ ବଙ୍ଗଳାରେ ଏତେ ବଡ଼ ଗୋଟେ ଦୁର୍ଘଟଣା ଘଟିଗଲା? ଗୋଟାଏ ସମୟରେ ଏଠି ଆଉ ସେଠି ଦୁଇଟା ଦୁର୍ଘଟଣା। ଠିକ୍ ସେଇ ସମୟରେ ମୋ ଦ୍ୱାରା ଭୁଲରେ ଗ୍ୟାସ୍ ଷ୍ଟୋଭ୍ର ବର୍ଣ୍ଣର ଅନ୍ ହେଇଗଲା ଆଉ ଆମେ ଗୋଟେ ସୁନିଶ୍ଚିତ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲୁ। ତା ନହେଲେ ତ ଆମେ ପୋଡ଼ି ଚଳିକି ପୁରା ପାଉଁଶ ହେଇଯାଇଥାନ୍ତେ।
ଆଜି ଏସବୁ ଯାହା କିଛି ବି ହେଉଛି ସେଇ ତପସ୍ୟା ହିଁ କରିଛି। ମୁଁ ତାକୁ ବାରମ୍ବାର ବୁଝେଇକି କହିଲି ଯେ ସେ ଏମିତି କିଛି ନ କରୁ ଯେଉଁଥିରେ କାହାରିକି ବି ସାମାନ୍ୟ ସୂଚନା ମିଳିବ ଯେ ସେ ପୁଣି ଥରେ ଫେରିଆସିଛି। ହେଲେ ସେ ତପସ୍ୟା ମୋ କଥା ଆଦୌ ଶୁଣୁନି। ମୋତେ ସେ ଅସୁବିଧାରେ ପକାଉଛି।
ସାତ୍ୱିକ, ମା ଠିକ୍ କଥା କହୁଥିଲେ। ଏସବୁ ଗୋଟେ ଅଶୁଭ ସଂକେତ ଛଡ଼ା ଆଉ କିଛି ବି ନୁହଁ।
ନାଇଁ ରାଧିକା, ଏସବୁ ଅଶୁଭ ସଂକେତ ନୁହେଁ। ଏଇଟା ହେଉଛି ଗୋଟେ କୋଇନ୍ସିଡେନ୍ସ, ଗୋଟେ ସଂଯୋଗ ଛଡ଼ା ଆଉ କିଛି ବି ନୁହେଁ, ଯାହାକୁ ତମେ ଆଉ ମା ମିଶିକି ଅଯଥାରେ ବହୁତ ବଡ଼ କରିଦେଇଛ। ମା ଏସବୁ କଥା ବୁଝିବେ ବୋଲି ମୁଁ ଆଦୌ ଆଶା କରୁନି। ହେଲେ ରାଧିକା, ମୁଁ ତମଠୁ ଏ କଥା ଆଶା କରିନଥିଲି ଯେ ତମେ ଏଇସବୁ ଘଟଣାକୁ ଏଇଭଳି ଭାବରେ ଗ୍ରହଣ କରିବ ଆଉ ଏମିତି ଭାବିବ। ଦେଖ, ତମେ ପୁଣି ଥରେ ଅନ୍ଧବିଶ୍ୱାସରେ ଭାସିଯାଇ ମେଣ୍ଟାଲି ଡିଷ୍ଟର୍ବ ହୁଅ, ଏକଥା ମୁଁ ଆଦୌ ଚାହେଁନି। Please Radhika, please.
ସାତ୍ୱିକ, ତମେ ବୁଝୁନ କ'ଣ ପାଇଁ? ଏସବୁ ଅନ୍ଧବିଶ୍ୱାସର କଥା ଆଦୌ ନୁହଁ। ଦେଖ, ଆମ ସହିତ ଯାହା ସବୁ ଘଟୁଛି ଗୋଟେ ଠିକ୍ ସେଇ କଥା କହୁଛି। ଆମ ସହିତ ୟା ପୂର୍ବରୁ କ'ଣ ସବୁ ଘଟିଛି ସେ କଥା ତମେ ଭଲ ଭାବରେ ଜାଣିଛ। ଆଉ ଏସବୁ ଘଟଣା ଦୁର୍ଘଟଣା ମୋ ଉପରେ ଏତେ ପ୍ରଭାବ ପକେଇଛି ଯେ ଏବେ ଯଦି ଆମ ସହିତ ଗୋଟେ ମାମୁଲି ଘଟଣା ବି ଘଟିଯାଉଛି, ତାହେଲେ ମୋ ମନରେ ତମକୁ ନେଇକି ଆଉ ଆମ ସମ୍ପର୍କକୁ ନେଇକି ଭୟ ସୃଷ୍ଟି ହେଉଛି।
ତମେ ଏମିତି କ'ଣ ପାଇଁ ଭୟ କରୁଛ ରାଧିକା? ଆମେ ଦୁହେଁ ପରା ଏକାଠି ଅଛେ। ଏ ଦେଖ, ମୁଁ ତମ ସାଙ୍ଗରେ ଅଛି ଆଉ ସାରା ଜୀବନ ମୁଁ ତମ ପାଖରେ ହିଁ ରହିବି। ଆଉ ମୁଁ ଯଦି ତମ ପାଖରେ ଅଛି, ତାହେଲେ ତମେ ଏତେ ନେଗେଟିଭ୍ କଥା ନିଜ ମୁଣ୍ଡରେ କ'ଣ ପାଇଁ ପୁରଉଛ? ହଁ, ଆଉ କ'ଣ ପାଇଁ ଏତେ ନକାରାତ୍ମକ କଥା ସବୁ ଚିନ୍ତା କରୁଛ? ଦେଖ ରାଧିକା, ତମେ ଆଜି ଗୋଟେ କଥାରେ ଗଣ୍ଠି ପକାଇ ଦିଅ ଯେ ଆମ ଜୀବନରେ ଯେକୌଣସି ବି ପରିସ୍ଥିତି ଆସୁ କି ଯେତେ ବି ଉତ୍ଥାନ ପତନ ଆସୁ, ଆମେ ଯଦି ଏକ ମନ ଆଉ ଏକ ପ୍ରାଣ ହେଇକି ରହିବା, ତାହେଲେ ଏ ଦୁନିଆର କୌଣସି ବି ନେଗେଟିଭ୍ ଏନର୍ଜି କି ନକାରାତ୍ମକ ଶକ୍ତି ହଉ କି ଦୁଷ୍ଟ ଶକ୍ତି ହଉ, ଆମ ସମ୍ପର୍କକୁ ଭାଙ୍ଗି ପାରିବନି କି ଆମର କୌଣସି ବି କ୍ଷତି କରିପାରିବନି।
ଆରେ ଆରେ, ଇଏ କ'ଣ ରେ ମା? ତୋର ଏଇ ଅବସ୍ଥାରେ ଏସବୁ କରିବା କ'ଣ ଦରକାର ଥିଲା? ମୁଁ ପା ଘରୁ ଚା ଜଳଖିଆ କରିକି ଆସିଛି।
କାହିଁ କେତେ ଦିନ ପରେ ତମେ ମୋ ଘରକୁ ଆସିଛ। ତା ନହେଲେ ତ ତମେ ତମ ଝିଅର ଘର କଥା କେବେଠୁ ଭୁଲି ସାରିଛ। ଆଉ ମୁଁ ଟିକେ ଚା ଜଳଖିଆ ଦେଇଦେଲି ବୋଲି ତମେ ମୋତେ ଏତେ କଥା ଶୁଣଉଛ।
ଆଚ୍ଛା ବାବା, ହେଲା, ମୁଁ ଚାହା ବି ପିଇବି, ତୋ ହାତ ତିଆରି ଜଳଖିଆ ବି ଖାଇବି। ତୁ ଏତେ ଆଉ ରାଗ ଅଭିମାନ କିଛି ବି କରନି, ହେଲା? ଆଚ୍ଛା କହିଲୁ, ତୁ ମୋତେ ଖାଲି ଏମିତି ଶୁଣଉଛୁ ନା ତୋ ଦେହପା କଥା ବି ବୁଝୁଛୁ? ତୋର ଏଇ ଅବସ୍ଥାରେ ନିଜର ଦେହ ପା ଯତ୍ନ ନିହାତି ନେବା କଥା।
ହଁ ମା, ତମେ ଜମା ବ୍ୟସ୍ତ ହୁଅନି, ମୁଁ ମୋ ଖିଆଲ ଠିକରେ ନେଉଛି। ଆଉ ଇଏ ତ ମୋ ଖାଇବା ପିଇବା ଦେହ ପା ଉପରେ ବରାବର ନଜର ରଖିଛନ୍ତି।
ଯା ହଉ, ତୋଠୁ ଏତିକି ଶୁଣି ମୋତେ ଭାରି ଆଶ୍ୱସ୍ତ ଲାଗିଲା। ହଁ ରେ ମା, ଅଭୟ ଅଛନ୍ତି ବୋଲି ମୋତେ ତୋ ପାଇଁ ଏତେ ଚିନ୍ତା ହୁଏନି। ମୁଁ ପୁରାପୁରି ବେଧଡ଼କରେ ଥାଏ। ମୁଁ ଭଲ ଭାବରେ ଜାଣିଛି ଅଭୟ ତୋର ଭଲ ଭାବରେ ଦେଖାଶୁଣା କରୁଥିବେ। ଆଚ୍ଛା କହିଲୁ ରେ ମା, ଅଭୟ ଏବେ କେଉଁଠି ଅଛନ୍ତି କି?
ଆରେ ସୁମି, ମତେ ଜଳଖିଆଟା ଦେଇଦିଅ। ଆରେ ମା, ଆପଣ କେତେବେଳେ ଆସିଲେ?
ହେଲା ବାବା, ହେଲା ହେଲା।
ଆପଣଙ୍କର ହଠାତ୍ ଆମ ଘରକୁ ଆସିବାଟା ଆମ ପାଇଁ ବହୁତ ବଡ଼ ସରପ୍ରାଇଜ୍। ସତରେ ମା, ଆପଣଙ୍କୁ ଏଇଠି ଦେଖି ବହୁତ ଖୁସି ଲାଗିଲା।
ଆମ ମହଲା ଆଡ଼େ ଆସିବା ପାଇଁ ତମ ଦିହିଁଙ୍କୁ ତ କେତେବେଳେ ବି ସମୟ ହେଲାନି, ସେଇଥିପାଇଁ ଭାବିଲି ମୁଁ ଟିକେ ତମମାନଙ୍କୁ ଦେଖା କରିବାକୁ ଚାଲି ଆସେ। ବସୁନ ବାବା, ବସ।
ନାଇଁ ନାଇଁ, ସେମିତି କଥା ଆଦୌ ନୁହେଁ। ଆକ୍ଚୁଆଲି ଆଜିକାଲି ପୋଲିସ ଷ୍ଟେସନରେ ବହୁତ କାମ ପଡ଼ିଯାଉଛି, ଆଉ ଦିନକୁ ଦିନ ୱାର୍କଲୋଡ଼ ଏତେ ବଢ଼ିଯାଉଛି ଯେ କାମରୁ ଟିକେ ବି ଫୁର୍ସତ ମିଳୁନି। କିନ୍ତୁ ସାତ୍ୱିକଙ୍କ ସାଙ୍ଗରେ ମୁଁ ଡେଲି ଫୋନରେ କଥା ହେଉଛି।
ଆଚ୍ଛା ବାବା, ମୋତେ ଟିକେ କହିଲ, ସେ ଯେଉଁ ଜଗାର DNA report ବିଷୟରେ କ'ଣ ହେଲା?
ମୋ ହିସାବରେ ଜଗାର DNA test ଆଜି ହିଁ ହେଇଯିବା କଥା। ମୋତେ ଲାଗୁଛି ଆଜି ସନ୍ଧ୍ୟା ସୁଦ୍ଧା ନହେଲେ କାଲି ସକାଳ ସୁଦ୍ଧା ଜଗାର DNA test report ନିଶ୍ଚୟ ଆସିଯିବ।
ମୋତେ ଜାଣିବାକୁ ପଡ଼ିବ ଯେ ଏମାନେ ଜଗାର DNA test କରିବା ପାଇଁ କେଉଁ ଲ୍ୟାବକୁ ପଠେଇଛନ୍ତି।
କ'ଣ ହେଲା ମା? କ'ଣ କିଛି ଅସୁବିଧା ହେଇଛି?
ନାଇଁ ରେ ମା। ଆଚ୍ଛା ବାବା, ମୋତେ ଟିକେ କହିଲ, ସେ ଯେଉଁ DNA test report ସେ ଠିକ୍ଠାକ୍ ଆସିବ ତ? ନାଇଁ, ମୁଁ ଜାଣିବାରେ ଆଜିକାଲି ସବୁ ହସ୍ପିଟାଲ କି ଟେଷ୍ଟିଂ ଲାବୋରେଟୋରୀରେ ରିପୋର୍ଟ ବେଳେବେଳେ ଭୁଲଭାଲ ବି ହେଇଯାଉଛି ନା।
ନାଇଁ ନାଇଁ ମା, ଆମର ଏଠିକାର ଯେଉଁଟା ନମ୍ବର 1 ଟେଷ୍ଟିଂ ଲ୍ୟାବ୍, ମାନେ କେୟାରୱେଲ୍ ଲ୍ୟାବ୍, ଆମେ ସେଇଠିକି DNA test କରିବା ପାଇଁ ପଠେଇଛୁ। ସେଠି କୌଣସି ପ୍ରକାରର ବି ଭୁଲ ହେବାର ଚାନ୍ସ ନାହିଁ। ସେଠୁ ଏକଦମ ଠିକ୍ ରିପୋର୍ଟ ହିଁ ଆସିବ, ଆଉ ସେ ଲାଷ୍ଟଟା ଜଗା ନା ନାହିଁ ପୁରା କ୍ଲିଅର୍ ହେଇଯିବ।
ଜଗାର DNA test ତାହେଲେ କେୟାରୱେଲ୍ ଲ୍ୟାବ୍ରେ ହେଉଛି। ମୁଁ ଖାଲି ଏତିକି ଜାଣିବା ପାଇଁ ତ ଏଇଠିକି ଧାଇଁ ଆସିଥିଲି। ଯାହା ହଉ, ମୋ କାମ ହେଇଗଲା ଜ୍ୱାଇଁ ବାବୁ।
ମା, କ'ଣ ହେଲା? ତମେ ହଠାତ୍ ଏମିତି ଉଠିଗଲ ଯେ?
ନାଇଁରେ ମା, ମୋର ହଠାତ୍ ଗୋଟେ କାମ କଥା ମନେ ପଡ଼ିଗଲା। ମୁଁ ଆସୁଛି, ତମମାନଙ୍କ ସାଙ୍ଗରେ ପରେ କେତେବେଳେ ଦେଖାହବ। ତୁ ଯା ମା, ଅଭୟଙ୍କୁ ଜଳଖିଆ ଦେବୁ।
ମା, ମୋତେ ଲାଗୁଛି ଆପଣ ବୋଧେ ଟିକେ ତରତରରେ ଅଛନ୍ତି। ଆପଣଙ୍କୁ ଯଦି କେଉଁଠି ଯିବାର ଅଛି ତାହେଲେ ଆପଣ ମୋତେ କୁହନ୍ତୁ, ମୁଁ ଆପଣଙ୍କୁ ଡ୍ରପ୍ କରିଦେବି।
ନାଇଁ ନାଇଁ, ତମର ଆଦୌ ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଗାଡ଼ି ନେଇକିରି ଆସିଛି, ହେଲା, ମୁଁ ସେଇଥିରେ ଚାଲିଯିବି। ମୁଁ ଏବେ ଆସୁଛି ରେ ମା, ହେଲା।
ତମେ ଆସ, ମୁଁ ତମ ପାଇଁ ଜଳଖିଆ ବାଢ଼ୁଛି।
ହ୍ୟାଲୋ, ହ୍ୟାଲୋ, କିଏ?
ମୁଁ କହୁଛି।
ହ୍ୟାଲୋ, ମୁଁ କ'ଣ ଡିରେକ୍ଟ ତମେ ତମ ନାଁଟା କହୁନ ପାଟି। ତମେ ଯଦି ତମ ନାଁଟା ନ କହିବ ତାହେଲେ ଆମେ କ'ଣଟା ଜାଣିବ କହିଲ? ତମର ଏ ଯେଉଁ ଝିଅ ପିଲା ସ୍ୱର ଶୁଣିକିରି ଆମେ କ୍ୟାଟ୍ରିନା ବୁଝିବ ନା ପ୍ରିୟଙ୍କା ବୁଝିବ ମ?
ଏଇ, କାଇଁ ଗୋଟେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛୁ? ମୁଁ ବୈଶାଳୀ କହୁଛି।
ଏଲିଅ, ଏଠି ବୁଢ଼ୀ ମାଉସୀ, ସେଇ କଥା ଆଗରୁ କହୁନା।
ଶୁଣ, ତୁ ଯୋଉଠି ବି ଅଛୁ ମତେ ଶୀଘ୍ର ଆସିକିରି ରାଜୀବ ନଗର ଛକରେ ଦେଖା କର, ତୁରନ୍ତ ଆସେ।
ଏ ବୁଢ଼ୀ ମାଉସୀ, ଆମେ ଏବେ ନିଦ୍ରିତ ଅବସ୍ଥାରେ ଅଛ। ଇଏ ନଙ୍ଗା ମାଲ ବୁଲେଇ ଦେଇଥିଲା ତ ଟିକେ ଭଲରେ ନିଦ ହେଇଯାଇଛି, ତ ଆମେ ଆସିପାରିବନି।
ଦେଖ ଜଗା, ମୁଁ ତତେ ପଚାରିବା ପାଇଁ ଫୋନ୍ କରିନି, ମୁଁ ତତେ ଜଣେଇବାକୁ ଫୋନ୍ କରିଛି। ତୁ ଯୋଉଠି ବି ଅଛୁ ଶୀଘ୍ର ଆସିକି ମତେ ସେଠି ଦେଖା କର, ମୁଁ ଅପେକ୍ଷା କରିଛି।
ହ୍ୟାଲୋ ହ୍ୟାଲୋ, ବୁଢ଼ୀ ମାଉସୀ ଦେଖିନା ଫୋନ୍ଟାକୁ କାଟି ପକେଇଲା। ଆରେ ରାତିରେ ସେ ତପସ୍ୟା ଭୂତୁଣୀ ଶୁଆଇ ଦଉନି, ଦିନ ବେଳା ବୁଢ଼ୀ ମାଉସୀ ଭୂତୁଣୀ ଶୁଆଇ ଦଉନି। ହାତା ମା। ମାଉସୀ, ତମେ କହିକି ଡାକିଲନି, ଏଠି ଆମ ଛାତିରେ ଛନକା ପଶିଗଲା। ତେମେ ବି ନା ବୁଢ଼ୀ ମାଉସୀ, କେତେବେଳେ ନିରୂପା ରାୟ ହେଇଯାଉଛ ତ କେତେବେଳେ ଲଳିତା ପାୱାର ହେଇଯାଉଛ।
ଏଠି ଆଉ ଏତେ ହାଲାଗୁଲା କରନି, ଚାଲ ଆମେ ସେପଟେ ଯାଇକି କଥା ହେବା।
ଏଇଠି ବୁଢ଼ୀ ମାଉସୀ, ତେମେ ମତେ ଏଇଠି କ'ଣ ପାଇଁ ଡକେଇଲ କି?
ମୁଁ ତୋତେ ଏଠିକି ଏଇଥିପାଇଁ ଡକେଇଲି ଯେ ନଦୀ କୂଳରେ ଯେଉଁ ଲୋକଟା ମରିକିରି ପଡ଼ିଥିଲା, ଯାହାକୁ ତୁ ତୋ ଡ୍ରେସ୍ ପିନ୍ଧେଇ ଦେଇକିରି ଜଗା ମରିଗଲା ବୋଲି ପୋଲିସକୁ ଭୋକୁଆ ବନେଇଥିଲୁ, ପୋଷ୍ଟମର୍ଟମ ପରେ ପୋଲିସ ସେ ଲାଶକୁ ଏଇ ଲାବୋରେଟୋରୀକୁ ପଠେଇଛି ଆଉ ଏଇଠି ତାର DNA sample test ହେବ।
ହେଇଠି ଲଳିତ ପାୱାର ନା ମ ବୁଢ଼ୀ ମାଉସୀ। ହଁ, ତେମେ ଏବେ ଯେଉଁଟା କହିଲ, ସେଇଟା ଯେଉଁଟା ଏବେ କହିଲ ତେମେ, ସେଇଟା ଏଇଠି ହେବ ବୋଲି ତେମେ କେମିତି ଜାଣିଲ?
ମୋ ଜ୍ୱାଇଁ ଅଭୟ ମୋତେ କହିଲେ ଯେ ତାର ଟେଷ୍ଟିଂ ରିପୋର୍ଟ ଏଇ ଲାବୋରେଟୋରୀ ଦେବ ଆଉ ଆଜିକାଲି ଭିତରେ ତାର ରିପୋର୍ଟଟା ବାହାରି ପଡ଼ିବ। ଆଉ ପୋଲିସ ହାତରେ ସେ ରିପୋର୍ଟଟା ପଡ଼ିବା ଆଗରୁ ଆମକୁ ଯେମିତି ବି ହଉ ସେ ରିପୋର୍ଟଟାକୁ ବଦଳାଇବାକୁ ପଡ଼ିବ, ନହେଲେ ଆମର ସବୁଯାକ ପ୍ଲାନ୍ ଫସର ଫାଟିଯିବ।
ନୂଆ ବୋହୂ